ବିଜୁ ଜନତା ଦଳ ହିନ୍ଦୋଳ ତରଫରୁ ବିଜୁବାବୁଙ୍କର 110ତମ ଜୟନ୍ତୀ ପାଳିତ। ହିନ୍ଦୋଳ ନବ ଓଡ଼ିଶାର ନିର୍ମାତା, ପ୍ରବାଦ ପୁରୁଷ, ଭୂମିପୁତ୍ର ତଥା ଭାରତ ରାଜନୈତିକ ଆକାଶର ଅମୂଲ୍ୟ ରତ୍ନ, ଓଡ଼ିଶାର ଜନମାନସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ଆଜି ସାରା ରାଜ୍ୟରେ ପାଳିତ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ, ପୂର୍ବତନ ସାଂସଦ, ବିଧାୟକ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ମହେଶ ସାହୁଙ୍କ ନେତୃତ୍ୱ ଓ ଆବାହକତାରେ ଆଜି ସ୍ଥାନୀୟ ଦଶଦେବୀ ମନ୍ଦିର ନିକଟରେ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମହାନ୍ତିଙ୍କ ଦ୍ୱାରା ମା ଦଶଦେବୀ ପୀଠରେ ପୂଜାର୍ଚ୍ଚନା ସହ ସମୂହ ଦୀପଦାନ କରାଯାଇଥିଲା। ଆୟୋଜିତ ସଭାରେ ପୂର୍ବତନ ସାଂସଦ ମହେଶ ସାହୁ ଅପାରଗ ମିଛୁଆ ବିଜେପି ସରକାର ତଥା ତାଙ୍କ ସାଂସଦ, ବିଧାୟକ, ବିଧାୟିକା କିପରି ଜନସେବାକୁ ଗୋଇଠା ମାରି ନିଜର ଉନ୍ନତି କରୁଛନ୍ତି ବଖାଣି ଦୃଢ଼ ସମାଲୋଚନା କରି ବିଜେଡି କର୍ମୀ, କାର୍ଯ୍ୟକର୍ତ୍ତା ଓ ନେତାମାନେ ଜନସାଧାରଣଙ୍କ ସେବା ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ମୁଖ୍ୟ ଅତିଥି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେଇ ବିଜୁବାବୁଙ୍କ ଗୁଣଗାନ କରିବା ସହ ବିଗତ ବିଜେଡି ନବୀନ ସରକାରଙ୍କ ସୁଫଳତା ବର୍ଣ୍ଣନା କରି ସମସ୍ତ ବିଜୁ ପରିବାରର ଏକଜୁଟ ହୋଇ ଆଗାମୀ ନିର୍ବାଚନମାନଙ୍କରେ ପୁଣି ଦଳକୁ କ୍ଷମତାସୀନ କରିବାକୁ ଆହ୍ୱାନ ଦେବା ସହ ମିଛୁଆ ବିଜେପି ସରକାର ଏବଂ ତାଙ୍କ ପ୍ରତିନିଧିମାନଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି ସମର୍ଥକଙ୍କ ସହ ସମ୍ମାନିତ ଅତିଥି ଭାବରେ ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ମମତା ସାହୁ, ରାଜ୍ୟ ଯୁବ ସମ୍ପାଦକ ରାଜେଶ ପରିଡ଼ା, ଜିଲ୍ଲା ମହିଳା ଉପସଭାପତି ମମତାଞ୍ଜଳି ବେହେରା, ଜିଲ୍ଲା ଦୁଇ ମହିଳା ସାଧାରଣ ସମ୍ପାଦିକା ତଥା ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, କଟକ ଜିଲ୍ଲାର କଟକରୁ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।